ଆରେ ବର୍ଷା, ତମେ କେତେବେଳେ ଆସିଲ?
ପ୍ରଣାମ ଭାଉଜ, ମୁଁ ଆସିବା 10 ମିନିଟ୍ ହେଲାଣି।
ଆଚ୍ଛା, ତମେ 10 ମିନିଟ୍ ହେଲାଣି ଆସିଲାଣି, ହେଲେ ମୁଁ ଜାଣିପାରିଲିନି। ଏବେ ଦି ଜଣ ହସା ହସି ହଉଥିଲ ବୋଲି ମୁଁ ଜାଣିକି ଆସିଲି।
ତମେ ବାସନ ମାଜୁଥିଲ ତ, ସେଥିପାଇଁ ତମକୁ ଶୁଣା ଯାଇନଥିବ।
ଆଚ୍ଛା ହଉ ବର୍ଷା, ତମେ ବସିଥାଅ, ମୁଁ ତମ ପାଇଁ କଣ ଜଳଖିଆ ନେଇ ଆସୁଛି।
ଜାଣିଲ ବର୍ଷା, ତମ ଭାଇଙ୍କର ଆଉ ମୋର ଆଜି ମୁଭି ଦେଖିବାକୁ ଯାଉଛୁ ସନ୍ଧ୍ୟାରେ।
ଭାଉଜ, ମୁଁ ବି ତମ ସହ ଯିବି।
ବର୍ଷା, ତମ ପାଇଁ ଡାଇନିଂ ଟେବୁଲ ଉପରେ ଜଳଖିଆ ବାଢିକି ରଖିଛି, ଆସ ଖାଇଦବ।
ଭାଉଜ, ମୁଁ ଘରେ କିଛି ଖାଇବିନି। ମୁଁ ସାନ ଭାଉଜଙ୍କ ସହ ବାହାରକୁ ଯିବି ତ, ମୁଁ ସିଆଡେ ଖାଇଦେବି।
ହଉ, ଠିକ ଅଛି ତାହେଲେ।
ବର୍ଷା ଆସିଛନ୍ତି, ସେ କହୁଛନ୍ତି ଆମ ସହ ମୁଭି ଦେଖିବାକୁ ଯିବେ। କଣ କରିବି? ମୋର ଜମା ଇଚ୍ଛା ନାହିଁ ତାଙ୍କୁ ସାଙ୍ଗରେ ନେଇକି ଯିବାକୁ। ଆଉ କେତେବେଳେ ବର୍ଷାକୁ ନେଇକି ଯିବା। ଆଜି ଆମର ବାହାରେ ଖାଇବାର ବି ପ୍ରୋଗ୍ରାମ ଥିଲା। କେମିତି ମୁଁ ତାଙ୍କୁ ମନା କରିବି? ଆମେ ଦି ଜଣ ହିଁ ଯିବା।
ଭାଉଜ, ବହୁତ ଜୋରେ ଭୋକ ଲାଗିଲାଣି, କଣ ଖାଇବାକୁ କରୁଛ ଦେଲ।
ହଁ, ମୁଁ ଯାହା ବନେଇଥିଲି ସେ ତ ଥଣ୍ଡା ହେଇଗଲାଣି। ମୁଁ ତମ ପାଇଁ ଆଉ ଥରେ ବନେଇ ଦଉଛି। ହେଲେ ତମେ ବା ଲିପ୍ସା ସହିତ କଣ କହୁଥିଲ ବାହାରକୁ ଯିବ, ସେଇଆଡେ ଖାଇବ ବୋଲି?
ନାଇଁ ଭାଉଜ, ଭାଇ ଆଉ ଭାଉଜଙ୍କର ସ୍ପେଶାଲ ଟାଇମ, ମୁଁ ତାଙ୍କ ସହ ଗଲେ ଭଲ ଲାଗିବନି।
ହଉ ବର୍ଷା, ତମେ ମନ ଦୁଃଖ କରନି, ଆମେ ଦି ଜଣ ଯାକ ଯିବା ମୁଭି ଦେଖିବାକୁ।
ସତରେ ଭାଉଜ?
ହଁ, ଆଜି ସନ୍ଧ୍ୟାରେ ହିଁ ତମର ମୋର ଯିବା ଆଉ ବାହାରେ ଡିନର କରିକି ଆସିବା।
ଭାଉଜ, ତମେ କେତେ ଭଲ।
ମୁଁ ବଡ ଭାଉଜଙ୍କ ଭଳିଆ କାହିଁକି ନୁହଁ? ବଡ ଭାଉଜ, ତମେ ବାହାର, ଆମେ ତିନି ଜଣ ଯାକ ବାହାରକୁ ଯିବା, ମୁଭି ଦେଖିବା, ଖାଇ ପିଇକି ଆସିବା।
କଣ, ମୁଁ ଯିବି?
ହଁ, ତମ ଦିଅରଙ୍କୁ ମୁଁ ମନା କରିଦେଇଛି, ଆମେ ତିନି ଜଣ ହିଁ ଯିବା।
ହଉ ଭାଉଜ, ତମେ ଯା ରେଡି ହଉଥାଅ, ମୁଁ ଯାଉଛି। ଆପଣଙ୍କର ବଡ ଭାଉଜ ଭଲ ନା ସାନ ଭାଉଜ ଭଲ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।